ଖାଲି କନ୍ଧମାଳ କି ଓଡ଼ିଶା କାହିଁକି, ସମଗ୍ର ଦେଶର ନଜର ଏବେ ଦିଲ୍ଲୀ ଏମ୍ସ ଉପରେ। କାରଣ ଏଠାରେ ଚାଲିଛି ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆଙ୍କ ଅପରେସନ। ପ୍ରଥମ ଦଫାରେ 20 ଘଣ୍ଟାର ମାରାଥନ ଅପରେସନର ସଫଳତା ସହ ସରିଛି। ପ୍ରାୟ 2 ମାସ ପରେ ଦ୍ୱିତୀୟ ପର୍ଯ୍ୟାୟ ଅପରେସନ।
20 ଘଣ୍ଟାର ମାରାଥନ ଅପରେସନ। ଡାକ୍ତର ବିଶେଷଜ୍ଞଙ୍କୁ ନେଇ 40 ଜଣିଆ ଟିମ୍। ଦେଶର ପ୍ରତିଷ୍ଠିତ ଚିକିତ୍ସାଳୟ ଦିଲ୍ଲୀ ଏମ୍ସରେ କନ୍ଧମାଳର ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆଙ୍କଠାରେ ଶେଷ ହୋଇଛି ପ୍ରଥମ ପର୍ଯ୍ୟାୟ ଅପରେସନ। ଆଉ 2 ମାସ ପରେ ହେବ ଦ୍ୱିତୀୟ ଅପରେସନ। ଏବେ ଜଗା କାଳିଆଙ୍କୁ ରଖାଯାଇଛି ଭେଣ୍ଟିଲେଟରରେ।